ଏଥର ଗାଁର ଦୁଃଖ ଯିବ, ଗାଁ କଥା ବୁଝିବ ଗାଁପୁଅ। ସେ ଗୋଟିଏ ଗାଁ କଥା ବୁଝିବନି, ଅନେକ ଗାଁ କଥା ବୁଝିବ। ଅଭାବୀ ପରିବାରର ଦୁଃଖ ବୁଝିବ। ଗରିବଠୁ ଥିଲାବାଲା ସମସ୍ତଙ୍କ ମନର ପରିଭାଷାକୁ ଆକଳନ କରି ସମସ୍ୟାର ସମାଧାନ କରିବ। ଆଗରୁ ଗାଁରେ ରାସ୍ତାଘାଟ, ପିଇବା ପାଣି ସମସ୍ୟା ହେଉ ଅବା ଦୁର୍ନୀତିର କଥା, ଗରିବର ହକ୍ ହେଉ ଅବା କଳା ସଂସ୍କୃତିକୁ ବଞ୍ଚାଇବାର କଥା ଉଠିଲେ ତାର ସୁରକ୍ଷା ପାଇଁ ସେ କିନ୍ତୁ ଥାଏ ଆଗରେ। ଖେଳକୁଦ ବୟସରେ ସମସ୍ତେ ବାପାଙ୍କୁ ଖେଳନା ପାଇଁ ଜିଦି କରନ୍ତି, ହେଲେ ସେ କିନ୍ତୁ ସ୍ୱଳ୍ପ ବୟସରୁ ଅଭାବୀ ଦୁଃଖକୁ ବୁଝିପାରେ। ଆମେ କହୁଛୁ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷାରେ 167 ରାଙ୍କ ରଖି ସଫଳ ହୋଇଥିବା ଭଦ୍ରକ ଚାନ୍ଦବାଲି ବ୍ଲକ ନଳଗୁରିଆ ପଞ୍ଚାୟତ କରଣପୋଖରୀ ଗାଁର ସୁଶାନ୍ତ ପରିଡ଼ା ଓ ଆଶାଲତା ପରିଡ଼ାଙ୍କ ସାନ ପୁଅ ଅଂଶୁମାନ ପରିଡ଼ାଙ୍କ କଥା। ବିନା କୋଚିଂରେ ସେ ସଫଳ ହୋଇଛନ୍ତି। ତାଙ୍କର ସଫଳତାର ଶ୍ରେୟ ସେ ପରିବାର, ସାଙ୍ଗସାଥୀ ଓ ଶିକ୍ଷକଙ୍କୁ ଦେବାକୁ ଭୁଲି ନାହାନ୍ତି। ଅଂଶୁମାନ କିନ୍ତୁ ପାଠ ଯେଉଁଠି ସେ ସେଇଠି। ଗୁଦୁଲଗାଦା ଚେହେରା, ପୁରାପୁରି ସୁନା ପିଲା। ସବୁବେଳେ ତାଙ୍କ ସ୍ୱପ୍ନ ରାଇଜରେ ସିଏ ଆଉ ତାଙ୍କ ପାଠପଢ଼ା। ହେଲେ ସାଙ୍ଗସାଥୀଙ୍କ ପାଖରେ ସେ ଟିକେ ମେଳାପି, ଟିକେ ଦୁଷ୍ଟ, ଟିକେ ଥଟ୍ଟା ମଜା, ମଝିରେ ମଝିରେ କଥା କଥାରେ କମେଡ଼ିରେ ଛୁଙ୍କ। ସାଙ୍ଗମାନଙ୍କ ପାଖରେ ଆଜି ବି ସେ ବଗଲ।
ନମସ୍କାର, ମୁଁ ଅଂଶୁମାନ ପରିଡ଼ା। ମୁଁ ଚାନ୍ଦବାଲି ଭଦ୍ରକ ଘର, ନଳଗରା ପଞ୍ଚାୟତ। ମୁଁ 2020 ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 167 ର୍ୟାଙ୍କରେ ଆସିଛି। ପିଲାଟି ବେଳୁ ମୋର ସ୍ୱପ୍ନ ଥିଲା କି ଗୋଟେ ଯାହା ବି ଯେକୌଣସି ପ୍ରକାର ଲୋକମାନଙ୍କ ସେବା କରିବା ପାଇଁ। ତ ଆଜି ସୁଯୋଗ ମୋତେ ମିଳିଛି। ଆଉ ମୋ ଏରିଆର ୟୁଥ୍ମାନଙ୍କ ପାଇଁ ମୁଁ ଏତିକି କଥା କହିବି ଯେ ଏଭ୍ରିଥିଙ୍ଗ is possible. ତମେ ବି କିଛି ବି କରିପାରିବ। ଏଇଆ ନୁହେଁ ଯେ ସିଭିଲ୍ ସର୍ଭିସ୍ ହିଁ ଗୋଟେ ଏକ୍ଜାମ୍। ବହୁତ ପିଲାଙ୍କର ଅଛି, ସ୍ୱପ୍ନ ଥାଏ। ତେଣୁ ଏଇ ବୟସରେ ତୁମେମାନେ ନିଜର ପୋଟେନ୍ସିଆଲଟାକୁ ୟୁଜ୍ କର ଆଉ ୟୁଜ୍ କରିକି ଯେକୌଣସି ସେ ଜବ୍ ହଉ, ଏଣ୍ଟରପ୍ରିନରସିପ୍ ହଉ, ଯେକୌଣସି ସଂସ୍ଥାରେ ହଉ ବା କମ୍ପାନୀ ବା ନିଜେ କିଛି କର, କରିକି କିଛି ନା କିଛି କର ଯେଉଁଥିରେ କି ତୁମର ଦେଶ ଗଠନରେ କିଛି ନା କିଛି ଭୂମିକା ରହିବା ଦରକାର। ବାସ୍, ମୁଁ ଏତିକି କହିବି।
ଅଂଶୁମାନଙ୍କ ସଫଳତାର ଯାତ୍ରା ଆରମ୍ଭ ହୁଏ ବିଦ୍ୟାଳୟରୁ। ମଣିଷ ତିଆରି କାରଖାନା ଜଳଧରପୁର ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ପ୍ରତାପ କିଶୋର ମହାନ୍ତିଙ୍କ ଶିକ୍ଷାର ଛାଟ ବାଜେ ତାଙ୍କ ଉପରେ। 2013 ମସିହାରେ ମେଟ୍ରିକ ପରୀକ୍ଷାରେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇ ଭଦ୍ରକ ଜୁନିୟର କଲେଜରେ ଯୁକ୍ତ 2 ବିଜ୍ଞାନ, ପରେ ରାସାୟନିକ ବିଜ୍ଞାନରେ ଯୁକ୍ତ 3, ବୁର୍ଲାରେ ଏମ୍ଏସ୍ସି, ପରେ ସାମ୍ବାଦିକତା ପାଠ୍ୟକ୍ରମ ପାସ୍ କରିବା ପରେ ଅଂଶୁମାନ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ଆରମ୍ଭ କରିଦିଅନ୍ତି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି। ଓଏଏସ୍ ପରୀକ୍ଷାରେ ପ୍ରିଲିମ୍, ପରେ ମେନ୍ ଓ ଶେଷରେ ଇଣ୍ଟରଭ୍ୟୁ ରାଉଣ୍ଡରେ ଭଲ କରି ଓଡ଼ିଶା ପାଇଁ ଗୌରବ ଆଣନ୍ତି। ଅପସନାଲ ବିଷୟବସ୍ତୁ ଚୟନରେ ଜୋଗ୍ରାଫି, ହୋମ୍ ସାଇନ୍ସ ତାଙ୍କୁ ଭଲ ର୍ୟାଙ୍କ ରଖିବାରେ ସହାୟକ ହୋଇଛି ବୋଲି ସେ କହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ନିଜେ ଆତ୍ମସନ୍ତୋଷ ପାଇନାହଁ, ଚେଷ୍ଟା ପଥରୁ ବିଚ୍ୟୁତ ନ ହୋଇ ଆଗକୁ ସାଧନା ଜାରି ରଖିବା ଉଚିତ ବୋଲି ଯୁବବନ୍ଧୁଙ୍କୁ ସେ ପରାମର୍ଶ ଦେଇଛନ୍ତି।
First of all, I congratulate Anshuman being come out successful in the OPSC exam in his first attempt. ଏବଂ ଏଇଟା ଆମ ସ୍କୁଲ ପାଇଁ, ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ଏବଂ ଗୌରବର କଥା ଯେ ଅଂଶୁମାନ ଆଜି OPSC ପରୀକ୍ଷାରେ କୃତକାର୍ଯ୍ୟ ହେଇଛି।
ଯାହାକି ଆମ ଅଞ୍ଚଳ ପାଇଁ ଏକ ଶୁଭ ସୂଚନା ଏବଂ ନୂତନ ପିଢ଼ି ପାଇଁ ମଧ୍ୟ ଏହା ଏକ ଆସ୍ପିରେସନ୍ ଯାହା।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଅଂଶୁମାନଙ୍କ ଗୋଟିଏ ସ୍ୱପ୍ନ ପୂରଣ ହୋଇଛି। ସେ ସ୍ୱପ୍ନ ଆଗାମୀ ଦିନରେ କର୍ମକ୍ଷେତ୍ରରେ ବାସ୍ତବତାର ରୂପ ନେଉ। ଆଇଏଏସ୍ ହେବାର ଆଉ ଏକ ବଡ଼ ସ୍ୱପ୍ନ ପୂରଣ ଲାଗି ପ୍ରେରଣା ଯୋଗାଉଥାଉ।